ହାଏ, ହ୍ୟାଲୋ, ନମସ୍କାର। ମୁଁ ସୁନିତା ଆପଣମାନଙ୍କୁ welcome କରୁଛି ଲାଇଫ୍ ଅଫ୍ ସୁନିତାକୁ। ତ ମୁଁ ଆଜି ସକାଳୁ ଟିକେ ଚାଲି ଆସିଲି ମନ୍ଦିର, କାହିଁକିନା ମୋ ପତିଦେବଙ୍କର ଥିଲା ଜନ୍ମଦିନ। ତ ତାପରେ ଏଠି ମନ୍ଦିର ଦର୍ଶନ କରି ବାହାରିକି, ଯେହେତୁ ସକାଳୁ ବାହାରିକି ଆସିଥିଲୁ, ଖାଇନଥିଲୁ କିଛି, ଟିକେ ଟିଫିନ୍ କରିଦେଲୁ ଫୁଲାଡ଼ି ଛକରେ। ତାପରେ ବାହାରିଗଲୁ। ଦେଖିପାରୁଥିବେ ଆମେ କେଉଁଠିକି ଯାଉଛେ। ଆଉ ଏଇଟା ହେଉଛି ମୋ ଶ୍ୱଶୁର ଘର ଡିଷ୍ଟ୍ରିକ୍ଟ।
କେମିତି ଲାଗୁଛି ତମ ଏରିଆ ତମ ଏରିଆକୁ ଖାଇକି କେମିତି ଲାଗୁଛି?
ଦେଖିପାରୁଥିବେ। ଚାଲନ୍ତୁ, କାମ ଅଛି
ଶାନ୍ତି ଏରିଆକୁ ପଳେଇ ଆସିଛି।
ଶାନ୍ତି ଏରିଆ।
ହଁ।
ତମ ଏରିଆ ଯାହା ହେଲେ ବି ତ କହିବ ନା।
ଅଛି।
ଆଉ ୟାର ତ ମାଟି ବାସ୍ନା
ଘରୁ ଟିକେ ବୁଲାବୁଲି କରିବାର ଅଛି।
ବହୁତ ଭଲ।
ତ ସେଇଥିପାଇଁ ଆଜି ସକାଳୁ ଛୁଟି ନେଇଛୁ, ଯେହେତୁ ଗୋଟେ ଦିନ, ତ ବାହାରି ଆସିଥିଲୁ ଆମେ ଘରକୁ।
ଖାଇବାର ବି ଜଣା ପଡ଼ିବ।
ଜନ୍ମ ମାଟି ନା।
ପବନର ଜଣା ପଡ଼ିବ।
ନିଜ ଜନ୍ମ ମାଟି କେହି କିଛି ଇଏ କହିବ ନା।
ତ ଆମେ ଏଠି ଆସି ପହଞ୍ଚି ଯାଇଥିଲୁ ପଞ୍ଚାୟତ, ସରି, ବ୍ଲକରେ ପହଞ୍ଚି ଯାଇଥିଲୁ। ଆଉ ଚାଲନ୍ତୁ ଦେଖିବା, କାମ ତ ହେଲାନି, ସବୁ ହେଇଗଲା, ଲାଷ୍ଟରେ KYC କରିବା ପାଇଁ ସେଇଟା ରହିଗଲା, କାହିଁକିନା ଯିଏ KYC କରନ୍ତି ତାଙ୍କର ଟିକେ ଘରେ ପ୍ରୋବ୍ଲେମ୍ ଥିଲା, ତ ସେ ଆସିପାରିଲେନି। କାମ ସାରିଦେଇ ଆମେ ଗଲୁ। ଭୋକ ଲାଗିଥିଲା ଯେହେତୁ ବହୁତ ଜୋର, ଦ୍ୱିପହର ହେଇଯାଇଥିଲା, ପ୍ରାୟ 2ଟା ଖଣ୍ଡେ ହେଇଯାଇଥିଲା।
ଦେଖିବା ଘରର ଅବସ୍ଥା କିସ ଅଛି।
ସୋମବାର ବି ଥିଲା। ଖାଇ ଦେଇକି ଆସିଲୁ ଘରେ ଟିକେ ଦେଖା ଦେଖି କରି। ପ୍ରାୟ ଦେଢ଼ ବର୍ଷ ଖଣ୍ଡ ହେବ ଆମେ ଘରକୁ ଆସିନୁ। ଘର ପୁରା କବାଟ ମାନେ ପୁରା ଟାଇଟ୍ ହେଇ ବାହାରୁ ବି ନାହିଁ।
ଘର ସବୁ ଜିନିଷ ଟିଭିଟା ପଡ଼ିଛି, ଫ୍ୟାନ୍ଟା।
ଏମିତି ଘରର କିଛି ଅବସ୍ଥା ଥିଲା। ଆମେ ଘରର ସବୁ ଜିନିଷପତ୍ର ନିଆଯାଇଛି ଭଡ଼ା ଘରକୁ, ଯାହା ବାକି ଏଗୁଡ଼ା ଅଛି।
ମୁଁ ତ ଏବେ ମୋ ସାଙ୍ଗରେ ଆସିବି। ଅବସ୍ଥା ନାହିଁ ଘର। ହଁ, କାହିଁ କୁଟିବି ତମକୁ?
ତାପରେ ଆମେ ବାହାରି ଆସିଥିଲୁ, ଯେହେତୁ ସନ୍ଧ୍ୟା ହେଇଗଲା, ଗୋଟେ ତ ସନ୍ଧ୍ୟା ହେଇଗଲା, ମଙ୍ଗଳବାର ହେଇକି ଥିଲୁ, ସେଇଥିପାଇଁ ଆମେ ବାହାରି ଆସିଥିଲୁ। ଆସିଲା ବେଳେ ବାଟରେ ଗୋଟେ, ଯିଏ ବାରିପଦା ମୟୂରଭଞ୍ଜ ସେଠି ଜାଣିଥିବେ, 12 ମାଇଲର ଗୋଟେ ଛକ ଅଛି, ସେଠି ପୁରା ଫେମସ୍ ଘୁଗୁନି ଗୋଟେ ମିଳେ, କେବଳ ତାଙ୍କରି ପାଖରେ ହିଁ ମିଳେ, ଆଉ କେଉଁଠି ସେଇଟା ମିଳେନି। ମାନେ ତାଙ୍କ ଦୋକାନ ଖୋଲିଲେ ସେ ଲୋକମାନେ ଭର୍ତ୍ତି ହେଇଯାଆନ୍ତି। ଆଉ ଇଏ ଆଜି ମାନେ ଯିବା ବେଳଠୁ କହୁଥିଲେ ତାଙ୍କଠୁ ଘୁଗୁନି ଖାଇକି ଆସିବା। ଭାଗ୍ୟ ଭଲ ଆମେ ଜଷ୍ଟ 4ଟା ବେଳେ ଆସି ପହଞ୍ଚିଗଲୁ ତାଙ୍କର, ସେ ସେତେବେଳେ ହିଁ ଆସି ଖୋଲିଲେ। ତ ସେ ଏମିତି ବାରମଜା ବି ଦିଅନ୍ତି, ଆଉ ତାଙ୍କର ଫେମସ୍ଟା ହେଉଛି ଘୁଗୁନି ଆଉ ସିଝା ଅଣ୍ଡା ବି ଦିଅନ୍ତି। ଯେହେତୁ ସୋମବାର ଥିଲା, ଆମେ ଟିକେ ଖାଲି ଘୁଗୁନି ଖାଇ ଦେଇକି ପଳେଇ ଆସିଥିଲୁ। ଏଠି ଆମର ଘୁଗୁନି ଆସିଥିଲା।